ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତକୁ ନେଇ ଚର୍ଚ୍ଚା। ବିଶେଷ କରି ଭାରତ ଓ ରୁଷ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ରୁଷ ଓ ଭାରତ ମଧ୍ୟରେ ହେବାକୁ ଥିବା ଡିଫେନ୍ସ ଚୁକ୍ତି ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ଭାରତ ଓ ରୁଷ ମଧ୍ୟରେ ହେବାକୁ ଥିବା 19ତମ ବାର୍ଷିକ ଶିଖର ବୈଠକକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ S-400 air defence system ଚୁକ୍ତିକୁ ନେଇ ଚିନ୍ତାରେ ଟ୍ରମ୍ପ ପ୍ରଶାସନ। ପୁତିନଙ୍କ ଭାରତ ଗସ୍ତକୁ ନେଇ ପ୍ରକାଶ ପାଉଛି ନାନା କଳ୍ପନା ଜଳ୍ପନା। ଶେଷରେ ଦେଖିବା ରୁଷ ଓ ଚୀନର ବନ୍ଧୁତା ଭାରତ ଉପରେ କ'ଣ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ପୁତିନଙ୍କ ଭାରତ ଗସ୍ତକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭାରତ ରୁଷଠାରୁ S-400 missile defence system କିଣିଲେ ଆମେରିକା କଟକଣା ଲାଗୁ କରିବ ବୋଲି ଚର୍ଚ୍ଚା ହେଉଛି। ଭାରତ ଓ ରୁଷ ମଧ୍ୟରେ ହେବାକୁ ଥିବା 19ତମ ବାର୍ଷିକ ଶିଖର ବୈଠକ ଉପରେ ନଜର ରଖିଛନ୍ତି ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ଚୀନ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ସମୟରେ କ'ଣ ସବୁ ରାଜିନାମା ଉପରେ ସହମତି ହୋଇପାରେ, ଦେଖିବା ଏହି ରିପୋର୍ଟରେ।
ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ। ରାଷ୍ଟ୍ରପତି ପୁଟିନଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିଶେଷକରି ରୁଷଠାରୁ ଭାରତ କିଣିବାକୁ ଥିବା $5 ବିଲିୟନ ବା 3691 କୋଟି ଟଙ୍କା ମୂଲ୍ୟର S-400 missile defence system କିଣିବା ସମ୍ପର୍କିତ ଚୁକ୍ତିପତ୍ର ଉପରେ ଉଭୟ ନେତା ଦସ୍ତଖତ କରିବାର ଯୋଜନା ରହିଛି। ରୁଷ ସହିତ ହେବାକୁ ଥିବା ପ୍ରତିରକ୍ଷା ସମ୍ବନ୍ଧୀୟ ଦ୍ୱିତୀୟ ଚୁକ୍ତିନାମାଟି ହେଉଛି 2 ବିଲିୟନ ବା 1476 କୋଟି ଟଙ୍କା ମୂଲ୍ୟର ଚାରିଟି କ୍ରିଭାକ କ୍ଲାସ୍ ଯୁଦ୍ଧପୋତ ଏବଂ ଜାହାଜ। ପୁତିନଙ୍କ ଭାରତ ଗସ୍ତ ସମୟରେ ଭାରତ ଏବଂ ରୁଷ ପ୍ରତିରକ୍ଷା ସମ୍ବନ୍ଧୀୟ ତୃତୀୟ ବଡ଼ ଡିଲ୍ ହେଉଛି 200 light utility KS-226 helicopter କ୍ରୟ କରିବା, ଯାହାର ମୂଲ୍ୟ $1 ବିଲିୟନ ବା 737.85 କୋଟି ଟଙ୍କା। ଚପର ଡିଲ୍ ସମ୍ପର୍କୀୟ ରାଜିନାମାରେ ଉଭୟ ଦେଶ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ଜରିଆରେ ପୂର୍ବରୁ ସହମତି ବି ପ୍ରକାଶ କରିଛନ୍ତି। 1953 ମସିହାରୁ ଅସ୍ତ୍ରଶସ୍ତ୍ର ଯୋଗାଇବା ମାମଲାରେ ରୁଷ ଭାରତଠାରୁ ସବୁଠାରୁ ବଡ଼ ଅସ୍ତ୍ର ଯୋଗାଣକାରୀ ଦେଶ ଭାବରେ କାର୍ଯ୍ୟ କରିଆସିଛି। ରୁଷଠାରୁ ପ୍ରାୟ 60% ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି ଭାରତ। ଏହାଛଡ଼ା ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଫଗାନିସ୍ତାନ, ପାକିସ୍ତାନ ଅଞ୍ଚଳରେ ସୃଷ୍ଟି ହେଉଥିବା ସୁରକ୍ଷା ଚ୍ୟାଲେଞ୍ଜ ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ରୁଷ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିରକ୍ଷା ସହଯୋଗ ସମ୍ପର୍କିତ ଆବଶ୍ୟକତା ଉପରେ ଉଭୟ ନେତା ଚର୍ଚ୍ଚା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏକ ସ୍ପେଶାଲ ବିମାନ ଯୋଗେ ଭାରତ ପହଞ୍ଚିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିମାନ ବନ୍ଦରରେ ରାଷ୍ଟ୍ରପତି ପୁଟିନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗ ଆଗକୁ ବଢ଼ାଇବା ସହିତ 20ରୁ ଅଧିକ ଚୁକ୍ତିପତ୍ରରେ ଦୁଇ ରାଷ୍ଟ୍ରମୁଖ୍ୟ ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। ଆଞ୍ଚଳିକ ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା କରାଯିବ। ଅକ୍ଟୋବର 5 ତାରିଖରେ ମୋଦି ଏବଂ ପୁତିନ ଏକ ମିଳିତ ବିବୃତ୍ତି ଜାରି କରିବାର କାର୍ଯ୍ୟକ୍ରମ ରହିଛି। ଆତଙ୍କବାଦକୁ ପ୍ରତିରୋଧ କରିବାକୁ ଭାରତ ଏବଂ ରୁଷ ମଧ୍ୟରେ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ତିଆରି ଉପରେ ଗୁରୁତ୍ୱ ଦିଆଯିବ। ଆତଙ୍କବାଦ, ଉଗ୍ରବାଦୀ କାର୍ଯ୍ୟକଳାପ ଏବଂ ସାଇବର ସୁରକ୍ଷା ଆଦି ପ୍ରସଙ୍ଗରେ ଭାରତ ଏବଂ ରୁଷ ଆଲୋଚନା ମାଧ୍ୟମରେ ଏକ ଯୋଜନାକୁ ରୂପ ଦେବେ ବୋଲି ଜଣାପଡ଼ିଛି। ରୁଷ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବାର୍ଷିକ ଶିଖର ବୈଠକରେ ବାଣିଜ୍ୟ, ଆର୍ଥିକ ସହଯୋଗ, ଅନ୍ତର୍ଜାତୀୟ ଆଞ୍ଚଳିକ ଫୋରମ୍, ସଂସ୍କୃତି ଏବଂ ଲୋକସମ୍ପର୍କ, ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମ, ଶକ୍ତି ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବେସାମରିକ ପରମାଣୁ ସହଯୋଗ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହେବାର ଏଜେଣ୍ଡା ରହିଛି। ଏହା ସହିତ ସିରିଆ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି।
ଭାରତ ଓ ରୁଷ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହା ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ବିବୃତ୍ତି ଜାରି କରିବେ। ଆସନ୍ତୁ ନଜର ପକାଇବା ପୁତିନଙ୍କ ଭାରତ ଗସ୍ତ ସମୟରେ କ'ଣ କ'ଣ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି।
ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ସମୟରେ ଭାରତ ଏବଂ ରୁଷ ମଧ୍ୟରେ 20ରୁ ଅଧିକ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅକ୍ଟୋବର 5 ତାରିଖରେ ମୋଦି ଏବଂ ପୁତିନ ଏକ ମିଳିତ ବିବୃତ୍ତି ଜାରି କରିବାର କାର୍ଯ୍ୟକ୍ରମ ରହିଛି। M-17 helicopter deal ଉପରେ ଉଭୟ ଦେଶ ସ୍ୱାକ୍ଷର କରିବାର ଯୋଜନା ରହିଛି।
ତେବେ ବେକାର ପରିସ୍ଥିତିରେ ଭାରତ ଆମେରିକାର ନିକଟତର ହେବାକୁ ନେଇ ଚିନ୍ତା ପ୍ରକଟ କରିଛି ରୁଷ। ତେବେ ରୁଷଠାରୁ S-400 missile defence system କିଣିବା ପରେ America Countering America's Adversaries Through Sanctions Act CAATCA ଜାରି କରିବ ବୋଲି ଧମକ ବି ଦେଇଛି। ଟ୍ରମ୍ପ ପ୍ରଶାସନର ଧମକ ସତ୍ତ୍ୱେ 2010ରେ ଭାରତ ଏବଂ ରୁଷ ପରସ୍ପର ସହିତ ସ୍ପେଶାଲ ଆଣ୍ଡ ପ୍ରିଭିଲେଜ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଅନୁବନ୍ଧିତ ହୋଇଥିଲେ। ତେବେ ରୁଷ ସହିତ ହୋଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଭାରତ ବଳିଷ୍ଠ ଭୂମିକା ଗ୍ରହଣ କରିଆସିଛି।
ରୁଷ ଓ ଭାରତ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି। ରୁଷଠାରୁ ଶକ୍ତିଶାଳୀ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ହାସଲ କରିବାର ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ରୁଷ ଓ ଭାରତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଭାରତର ମୁଖ୍ୟ ସାମରିକ ସହଯୋଗୀ କିଏ ହେବ, ରୁଷ ନା ଆମେରିକା, ତାକୁ ନେଇ ମଧ୍ୟ ସରଗରମ ଆଲୋଚନା ହେଉଛି।
ଭାରତ ଏବଂ ରୁଷ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଧରଣର ସାମରିକ ଚୁକ୍ତି। ରୁଷଠାରୁ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 ହାସଲ କରିବାକୁ ଚୁକ୍ତି କରିଛି ଭାରତ। ଏଥିପାଇଁ ଉଭୟ ଦେଶ ସହମତି ବି ପ୍ରକାଶ କରିଛନ୍ତି। ତେବେ ଭାରତ ରୁଷଠାରୁ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର କ୍ରୟ କରିବାକୁ ନେଇ କ୍ଷୁବ୍ଧ ହୋଇଛି ଭାରତର ଅନ୍ୟତମ ଘନିଷ୍ଠ ସାମରିକ ସହଯୋଗୀ ଆମେରିକା। US house armed services କମିଟିର ଚେୟାରମ୍ୟାନ୍ ମାର୍କ ଥୋର୍ନେବେରୀ କହିଛନ୍ତି ଯେ ଏ ବାବଦରେ ଭାରତକୁ ଅତି ସତର୍କତାର ସହିତ ପଦକ୍ଷେପ ନେବାକୁ ହେବ। ରୁଷଠାରୁ ଭାରତ S-400 କିଣିବା ପ୍ରସଙ୍ଗରେ ୟୁଏସ୍ କଂଗ୍ରେସ ଏବଂ ପ୍ରଶାସନ ଗୁରୁତର ସହିତ ଚିନ୍ତା କରୁଛି। ତେବେ ରୁଷ ବିରୋଧରେ ଆମେରିକା ଲଗାଇଥିବା କଠୋର କଟକଣାକୁ ଭ୍ରୂକ୍ଷେପ ନକରି ଯଦି ଭାରତ S-400 missile ହାସଲ କରେ, ତେବେ ଆମେରିକା ଏବଂ ଭାରତ ମଧ୍ୟରେ ପୂର୍ବରୁ ହୋଇଥିବା ସାମରିକ ଚୁକ୍ତିଗୁଡ଼ିକ ପ୍ରଭାବିତ ହେବ ବୋଲି କହିଥିଲେ ମାର୍କ ଥୋର୍ନବେରୀ। ଏଥିସହିତ ଉନ୍ନତ ପ୍ରତିରକ୍ଷା ଜ୍ଞାନକୌଶଳ ଏବଂ ସଶସ୍ତ୍ର ଡ୍ରୋନ୍ ବ୍ୟବସ୍ଥା ଭାରତକୁ ପ୍ରଦାନ କରିବାରେ ଆମେରିକା ଅଙ୍କୁଶ ଲଗାଇପାରେ ବୋଲି ମଧ୍ୟ ଆମେରିକା କଂଗ୍ରେସର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସୂଚନା ଦେଇଥିଲେ। ଆମେରିକା ନିର୍ମିତ ଡ୍ରୋନ୍ ଭାରତ ପାଇଁ ଅତି ଜରୁରୀ। ସୀମାପାର ଆତଙ୍କବାଦୀଙ୍କୁ ନିପାତ କରିବାରେ ଏହି ଡ୍ରୋନ୍ ବେଶ୍ ଫଳପ୍ରଦ ବି ହୋଇଥାଏ। ସେପଟେ ଆମେରିକା କ୍ଷୋଭ ପ୍ରକାଶ କରିଛି ଯେ ଭାରତର ମୁଖ୍ୟ ସାମରିକ ସହଯୋଗୀ କିଏ, ରୁଷ ନା ଆମେରିକା, ତା ମଧ୍ୟରୁ ଭାରତକୁ ଜଣଙ୍କୁ ବାଛିବାକୁ କହିପାରେ ଆମେରିକା। ଆଉ ଏବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଏବଂ ରୁଷ ଭାରତ ମଧ୍ୟରେ ହେବାକୁ ଥିବା ପ୍ରତିରକ୍ଷା ସମ୍ବନ୍ଧୀୟ ରାଜିନାମାକୁ ନେଇ ଚିନ୍ତାରେ ଅଛି America. Bureau report, OTV.
Bharat ଓ ରୁଷ ମଧ୍ୟରେ ହେବାକୁ ଥିବା ଚୁକ୍ତିକୁ ନେଇ ଆମେରିକାର କେଁ। ଦୁଇ ଦେଶ ମଧ୍ୟରେ ସାମରିକ ଚୁକ୍ତି ନ ହେଉ ବୋଲି ଚାହୁଁଛି ଆମେରିକା। ତେବେ ଏହା ପଛରେ କ'ଣ ରହିଛି କାରଣ? ଏଥିରେ ଆମେରିକାର ସ୍ୱାର୍ଥ ରହିଛି ନା ଚୀନ ଓ ପାକିସ୍ତାନ ସହ ବଢୁଥିବା ସମ୍ପର୍କକୁ ନେଇ ଚିନ୍ତାରେ ଟ୍ରମ୍ପ ପ୍ରଶାସନ?
ଭାରତ ରୁଷ ମଧ୍ୟରେ ସାମରିକ ଚୁକ୍ତିକୁ ନେଇ ଚିନ୍ତାରେ ଟ୍ରମ୍ପ ପ୍ରଶାସନ। ଆମେରିକାର ଚିନ୍ତା ବଢ଼ାଇଛି ଭାରତ ଓ ରୁଷିଆ ମଧ୍ୟରେ ନିବିଡ଼ତା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ କେବଳ ଏକ ସାମାନ୍ୟ ଗସ୍ତ ନୁହେଁ, ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷର ହେବ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ଯାହା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି S-400 missile defence system, ଯାହା ଭାରତୀୟ ସେନାକୁ ଆହୁରି ସୁଦୃଢ଼ କରିବ। ହେଲେ ଭାରତ ଓ ରୁଷିଆ ମଧ୍ୟରେ ହେବାକୁ ଥିବା ଏହି ଡିଲ୍ ଉପରେ ସତର୍କ ଦୃଷ୍ଟି ରଖିଛି ଆମେରିକା। ଏହାକୁ ପସନ୍ଦ କରୁନି ଆମେରିକା। ଏଥିପାଇଁ ଖୋଲାଖୋଲି ଧମକ ଦେବାକୁ ବି ପଛାଇନି ଟ୍ରମ୍ପ ପ୍ରଶାସନ। ଚିନ୍ତା ବଢ଼ିଛି ଆମେରିକାର। ସେଥିପାଇଁ ଭାରତ ରୁଷ ସହିତ ଏଭଳି ଡିଲ୍ ନ କରିବାକୁ ଆମେରିକା ଚେତାବନୀ ଦେଇଛି। ଭାରତ ଓ ମିତ୍ର ରାଷ୍ଟ୍ରମାନେ ରୁଷିଆ ସହିତ ଏଭଳି ଡିଲ୍ ନ କରିବା ପାଇଁ ଚେତାଇଛି ଆମେରିକା। ଆମେରିକାର ଅଭିଯୋଗ ଯେ ରୁଷିଆଠାରୁ S-400 defence system ଆଣିବା ଦ୍ୱାରା ଏହା ଆମେରିକାର ଆଡଭର୍ସାରିଜ୍ ଥ୍ରୁ ସାଙ୍କସନ୍ ଆକ୍ଟ ବା କ୍ୟାଟ୍ସାର ଉଲ୍ଲଂଘନ ହେଉଛି। ଏବେ ଆସନ୍ତୁ ଜାଣିବା ଆମେରିକାର ଏହି ଘରୋଇ ଆଇନ କ୍ୟାଟ୍ସାର ନିୟମ କ'ଣ। କ୍ୟାଟ୍ସା ଆଇନ ଅନୁସାରେ ଯଦି କୌଣସି ରାଷ୍ଟ୍ର ଇରାନ, ଉତ୍ତର କୋରିଆ ଓ ରୁଷିଆଠାରୁ ସାମରିକ ଅସ୍ତ୍ରଶସ୍ତ୍ର କ୍ରୟ କରେ, ତେବେ ସେହି ରାଷ୍ଟ୍ରଗୁଡ଼ିକ ବିରୋଧରେ ଆମେରିକା କାର୍ଯ୍ୟାନୁଷ୍ଠାନ ନେବ। ଆମେରିକାର ସ୍ୱାର୍ଥ ବିରୋଧରେ ଯାଉଥିବା ରାଷ୍ଟ୍ରଗୁଡ଼ିକ ଉଦ୍ଦେଶ୍ୟରେ ଆମେରିକା ଏହି ଆଇନକୁ ଜୁଲାଇ 2017ରେ ଲାଗୁ କରିଥିଲା। ଆଉ ଏବେ ଭାରତ ରୁଷିଆ ସହିତ ସାମରିକ ଚୁକ୍ତି କରିବାକୁ ଯାଉଛି, ଆଉ ଏହା ଆମେରିକାର ସ୍ୱାର୍ଥ ବିରୋଧରେ ଯାଉଥିବା ଅଭିଯୋଗ ଲଗାଇଛି ଟ୍ରମ୍ପ ପ୍ରଶାସନ। ଆମେରିକା ଚାହେଁ ଭାରତ ଓ ରୁଷିଆ ମଧ୍ୟରେ ଏହି ଡିଲ୍ ନ ହେଉ। ଭାରତ S-400 defence air system ନ କିଣୁ ବୋଲି ଆମେରିକା ଅଡ଼ି ବସିଛି। ୟୁଏସ୍ର ଚିନ୍ତା ଏହା ଯେ ଏହି ସିଷ୍ଟମକୁ ବ୍ୟବହାର କରାଯାଇ ଆମେରିକା ଯୁଦ୍ଧ ଜାହାଜର ଗୁପ୍ତ କ୍ଷମତା ପରୀକ୍ଷା କରାଯାଇପାରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ସିଷ୍ଟମର ବ୍ୟବହାର କରି ଭାରତ ଆମେରିକାର ଏୟାର ଡିଫେନ୍ସ କ୍ଷମତାର ତଥ୍ୟ ଆରାମରେ ହାସଲ କରିପାରିବ।
There was a slight element of uncertainty because of the policies that US President Donald Trump had announced in relation to countries engaging with significant trade, as it was called, with Russia, design or manufacture of Russian equipment. I think that is an area that needs to be looked at because at this point in time when there is so much of turbulence in the global arena, the India-Russia relationship is an old relationship. It's a valuable relationship for both sides. There is a component, I would say, of strategic significance for both capitals. The Putin visit and the India-Russia bilateral has its own relevance, I would say, for both the countries.
S-400 air defence system ଏହା କୌଣସି ସାଧାରଣ ସାମରିକ ଯୁଦ୍ଧାସ୍ତ୍ର ନୁହେଁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ଏକା ସଙ୍ଗେ ଶହ ଶହ ଯୁଦ୍ଧ ଜାହାଜକୁ ଖିନଭିନ କରିବାର କ୍ଷମତା ରହିଛି S-400 ପାଖରେ। ତେବେ କ'ଣ ଏହି S-400 air defence system? ଆସନ୍ତୁ ଦେଖିବା ଏହାର ବିଶେଷତ୍ୱ ସମ୍ପର୍କରେ।
S-400 air defence system ଏହା ଏକ ଆଣ୍ଟି ଏୟାରକ୍ରାଫ୍ଟ ୱେପନ୍ ସିଷ୍ଟମ, ଯାହା ଆକାଶ ପଥରୁ କୌଣସି ଆକ୍ରମଣକୁ ପ୍ରତିହତ କରିବାରେ ସମର୍ଥ। ଏହି ସିଷ୍ଟମକୁ ରୁଷିଆ 1990 ମସିହାରେ ନିର୍ମାଣ କରିଥିଲା। 2007 ମସିହାରେ ଏହାକୁ ରୁଷିଆର ସ୍ଥଳସେନାରେ ସାମିଲ କରାଯାଇଛି। S-400 defence system ଏତେ ଶକ୍ତିଶାଳୀ ଯେ ଏହା ଗୋଟିଏ ସମୟରେ 100ରୁ 300 ଲକ୍ଷ୍ୟକୁ ଭେଦ କରିପାରିବ। ଭୂପୃଷ୍ଠରୁ ଆକାଶ ମାର୍ଗରେ ଉଡ଼ୁଥିବା ଯୁଦ୍ଧ ଜାହାଜକୁ ଟାର୍ଗେଟ କରିପାରିବ ଏହି ସିଷ୍ଟମ। ମୋବାଇଲ କମାଣ୍ଡ ସେଣ୍ଟର ଦ୍ୱାରା ଏହି ସିଷ୍ଟମ କାମ କରିଥାଏ। ଏହାଦ୍ୱାରା ମିସାଇଲ ପରିଚାଳକ ଏବଂ କମାଣ୍ଡ ସେଣ୍ଟର ଓ ଯୁଦ୍ଧରେ ଥିବା ସୈନ୍ୟଙ୍କ ସହିତ ସିଧାସଳଖ ସମ୍ପର୍କ କରିହୁଏ, ଯାହାଦ୍ୱାରା ଯୁଦ୍ଧ ସମୟରେ କେତେବେଳେ କେଉଁଠି ଏହାର ଆବଶ୍ୟକତା ପଡ଼ିବ ଜଣାପଡ଼ିଯାଏ। S-400 air defence system 30 kilometre ଉପରେ ଆକାଶ ମାର୍ଗରେ ଉଡ଼ୁଥିବା ଟାର୍ଗେଟକୁ ବି ଭେଦ କରିବାର କ୍ଷମତା ରଖିଛି। ଏଥିସହିତ 600 କିଲୋମିଟର ରେଞ୍ଜ ମଧ୍ୟରେ ଯୁଦ୍ଧ ଜାହାଜର ଗତିବିଧି ଉପରେ ନଜର ରଖିବାରେ ମାହିର ଏହି ଯୁଦ୍ଧ ଜାହାଜ।
Either you continue waiting and hope that something will happen, or you withdraw the RFP and start all over again, or you do an emergency purchase. When your squadron numbers are coming down, and so we did an emergency purchase. It is like a booster dose. Both the Rafale deal and the S-400 are like a booster dose to the IAF whose numbers are coming down.
ବର୍ତ୍ତମାନ ଭାରତ ନିକଟରେ ତିନି ପ୍ରକାର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ରହିଛି। ପ୍ରଥମ ହେଲା ସ୍ପାଇଡର, ଯାହାର କ୍ଷମତା 15 କିଲୋମିଟର। ଦ୍ୱିତୀୟ ହେଲା ଆକାଶ, ଯାହାର କ୍ଷମତା 25 କିଲୋମିଟର। ଆଉ ତୃତୀୟ ହେଲା ବାରାକ, ଯାହାର କ୍ଷମତା ବି 25 କିଲୋମିଟର। ପୂର୍ବରୁ ଚୀନ ଓ ତୁର୍କୀ ରୁଷିଆଠାରୁ ଏହି ସିଷ୍ଟମ କିଣି ସାରିଛନ୍ତି। ସେପଟେ ଆମେରିକା ସାମରିକ ଅସ୍ତ୍ରଶସ୍ତ୍ରର ଚାହିଦା କମୁଛି। ଯଦି ଭାରତ ଭଳି ଅନ୍ୟ ରାଷ୍ଟ୍ର ରୁଷିଆଠାରୁ ଏଭଳି ଅସ୍ତ୍ରଶସ୍ତ୍ର କାରବାର କରିବେ, ତେବେ ଆମେରିକାର ଡିଫେନ୍ସ ମେକାନିଜମର ଚାହିଦା କମିବା ନେଇ ଆଶଙ୍କାରେ ୟୁଏସ୍, ଯାହା ଆମେରିକା ପାଇଁ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। କାରଣ ଏହି ଡିଲ୍ରେ ବଡ଼ ରକମର ଆର୍ଥିକ ଫାଇଦା ହୋଇଥାଏ। କେବଳ ଆମେରିକା ନୁହେଁ, ଭାରତର ଏହି ଡିଲ୍ ଉପରେ ଚୀନ ଓ ପାକିସ୍ତାନର ବି ନଜର ରହିଛି। ଉଭୟ ଦେଶ ପାଇଁ ଭାରତର ଏହି ଡିଲ୍ ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ାଇବ। ତେବେ ଭାରତ ଏହି ମିସାଇଲ୍ ଆଣିବା ଦ୍ୱାରା ଏହାର ପ୍ରତିରକ୍ଷା କବଚ ସୁଦୃଢ଼ ଓ ଅଭେଦ୍ୟ ହେବ। Bureau report, OTV.
ବଦଳିବାରେ ଲାଗିଛି ସମୀକରଣ। ରୁଷ ଓ ଚୀନ ମଧ୍ୟରେ ବଢ଼ିବାରେ ଲାଗିଛି ବନ୍ଧୁତ୍ୱ। ଭାରତର ମିତ୍ର ରାଷ୍ଟ୍ର ଭାବରେ ଜଣାଶୁଣା ରୁଷ ଏବେ ଭାରତର ପାରମ୍ପରିକ ଶତ୍ରୁ ଚୀନ ସହିତ ରୁଷର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି, ଯାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି।
ଶୀତଳ ଯୁଦ୍ଧ ପରେ ଯଦିଓ ଆମେରିକାଠାରୁ ରୁଷ ଦୁର୍ବଳ ହୋଇଛି, ତଥାପି ସମଗ୍ର ବିଶ୍ୱରେ ଏହାର ଗୁରୁତ୍ୱ ଆଗ ଭଳି ବଜାୟ ରହିଛି। ଆଜି ମଧ୍ୟ ଯଦି ରୁଷ କୌଣସି ଦେଶକୁ ସମର୍ଥନ କରୁଛି, ତେବେ ଏହା ଉପରେ ତୀକ୍ଷ୍ଣ ନଜର ରଖୁଛି ଆମେରିକା। ସେପଟେ ସିରିଆ ସମସ୍ୟାରୁ ଜଣାପଡ଼ୁଛି ଯେ ଏବେ ମଧ୍ୟ ରୁଷ ତାର ପରାକ୍ରମ ହରାଇ ନାହିଁ। ଆମେରିକା ପ୍ରାଣପଣେ ଚାହୁଁଛି ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ଗାଦିଚ୍ୟୁତ କରିବାକୁ, କିନ୍ତୁ ରୁଷର ସମର୍ଥନ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଉଭୟ ରୁଷ ଏବଂ ଚୀନ ଆଜି ମଧ୍ୟ ଆମେରିକାର ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ହୋଇ ରହିଛନ୍ତି। ଏମିତି ତ ରୁଷ ଭାରତର ପାରମ୍ପରିକ ମିତ୍ର ରାଷ୍ଟ୍ର ଭାବରେ ଜଣାଶୁଣା, କିନ୍ତୁ ଗତ କେଇ ବର୍ଷ ହେବ ଚୀନର ନିକଟତର ହେବାରେ ଲାଗିଛି ରୁଷ। 1962ରେ ଚୀନ ସହିତ ଭାରତର ଯୁଦ୍ଧ ହୋଇସାରିଛି, ଯେଉଁଥିରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଚୀନ ଏବଂ ଭାରତ ମଧ୍ୟରେ ଏବେ ମଧ୍ୟ ସୀମାକୁ ନେଇ ବିବାଦ ଲାଗି ରହିଛି।
ଏଇଭଳି ସ୍ଥିତିରେ ରୁଷ ଏବଂ ଚୀନ ମଧ୍ୟରେ ବନ୍ଧୁତ୍ୱ ଭାରତକୁ କିଭଳି ପ୍ରଭାବିତ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଆମେରିକାର ନିକଟତର ହେବା କାରଣରୁ ରୁଷ ଏବଂ ଭାରତ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଷ୍ଟକହୋମ୍ ସ୍ଥିତ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ତଥ୍ୟ କହୁଛି ଯେ 2008ରୁ 2012 ଯାଏଁ ଭାରତର ମୋଟ ଅସ୍ତ୍ରଶସ୍ତ୍ର ଆମଦାନୀର 79% ରୁଷଠାରୁ ହେଉଥିଲା। ଗତ 5 ବର୍ଷରେ ଏହା କମି 62%ରେ ଆସି ପହଞ୍ଚିଯାଇଛି। ସେପଟେ ପାକିସ୍ତାନ, ଯିଏ କିଛିଦିନ ପୂର୍ବରୁ ଆମେରିକାଠାରୁ ଅସ୍ତ୍ରଶସ୍ତ୍ର କ୍ରୟ କରୁଥିଲା, ସିଏ ଏବେ ରୁଷ ଏବଂ ଚୀନଠାରୁ କ୍ରୟ କରିବା ଆରମ୍ଭ କରିଛି। ଷ୍ଟକହୋମ୍ ସ୍ଥିତ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ତଥ୍ୟ କହୁଛି ଯେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର କାରବାର 1 ବିଲିୟନ ଡଲାରରୁ କମି ଗତବର୍ଷ ଏହା 2.1 କୋଟି ଡଲାରରେ ପହଞ୍ଚିଯାଇଛି। ସେପଟେ ରୁଷ ଏବଂ ସାଇବେରିଆର ସମରାଭ୍ୟାସରେ ଏଥର ଚୀନ ଅଂଶଗ୍ରହଣ କରିଛି। ଏହାକୁ 1981 ପରଠାରୁ ସବୁଠାରୁ ବଡ଼ ସମରାଭ୍ୟାସ ବୋଲି କୁହାଯାଉଛି। ଦୁଇ ଦେଶର ଏହି ସମରାଭ୍ୟାସକୁ ରୁଷ ଏବଂ ଚୀନର ନୂଆ ରଣନୀତି ବୋଲି କୁହାଯାଉଛି। ଏହି ସମରାଭ୍ୟାସକୁ ଆମେରିକା ବିରୋଧରେ ଦୁଇ ଦେଶଙ୍କ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ଆଲୋଚନା ହେଉଛି ଯେ ଚୀନ ବିରୋଧରେ ଆମେରିକା ଯେଉଁ ଟ୍ରେଡ୍ ୱାର୍ ଆରମ୍ଭ କରିଛି ଏବଂ ରୁଷ ବିରୋଧରେ ଯେଉଁ କଟକଣା ଲଗାଇଛି, ଏଇଭଳି ସ୍ଥିତି ହିଁ ଏହି ଦୁଇ ଦେଶକୁ ନିକଟତର କରିବାରେ ସହାୟକ ହୋଇଛି। ଗତ 25 ବର୍ଷ ଭିତରେ ରୁଷ ଏବଂ ଚୀନର ସମ୍ପର୍କ ମଜବୁତ ହୋଇଛି। ଅବଶ୍ୟ 1960 ଏବଂ 70 ଦଶକରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଛି। ତେବେ ସୋଭିଏତ ସଂଘର ଶେଷ ସମୟରେ ଉଭୟ ରୁଷ ଏବଂ ଚୀନ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବାରେ ଲାଗେ। ବିଶ୍ୱର ବିଭିନ୍ନ ସମସ୍ୟା ସମ୍ପର୍କରେ ରୁଷ ଏବଂ ଚୀନ ଏକାଭଳି ମତ ପୋଷଣ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆମେରିକା ଆଉ ତାର ସହଯୋଗୀଙ୍କୁ ରୋକିବା ପାଇଁ ଉଭୟ ରୁଷ ଏବଂ ଚୀନ ମିଳିତ ହୋଇ ଜାତିସଂଘରେ ଅନେକ ଥର ଭିଟୋ ପ୍ରୟୋଗ ବି କରିଛନ୍ତି। ସେପଟେ ଗତ 7 ବର୍ଷ ମଧ୍ୟରେ ଚୀନ ରୁଷିଆ ମଧ୍ୟରେ ବ୍ୟାବସାୟିକ ସମ୍ପର୍କ ବେଶ୍ ବୃଦ୍ଧି ପାଇଛି। ଯଦିଓ ରୁଷ ଚୀନଠାରୁ ଖୁବ୍ କମ୍ ଆମଦାନୀ କରୁଛି, କିନ୍ତୁ ଚୀନ ରୁଷଠାରୁ ବ୍ୟାପକ ପରିମାଣରେ ଆମଦାନୀ କରିବା ଆରମ୍ଭ କରିଛି। ବିଶେଷ କରି ଚୀନ ରୁଷଠାରୁ ଯେଉଁ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି, ତାହା ସେ ପୃଥିବୀର ଅନ୍ୟ କୌଣସି ଦେଶରୁ ଆମଦାନୀ କରିନଥାଏ। କୁହାଯାଉଛି ଯେ ମଧ୍ୟ ଏସିଆରେ ଏବେ ଏହି ଦୁଇ ରାଷ୍ଟ୍ର ମିଳିତ ହୋଇ କାର୍ଯ୍ୟ କରୁଛନ୍ତି। ତେବେ ରୁଷ ଏବଂ ଚୀନର ସମ୍ପର୍କ ସ୍ୱାଭାବିକ ଏବଂ ପାରମ୍ପରିକ ନୁହେଁ। ଦୁଇ ଦେଶ ମଧ୍ୟରେ ପୂର୍ବରୁ ପରସ୍ପର ପ୍ରତି ଅବିଶ୍ୱାସ ରହିଥିଲା। ଅବଶ୍ୟ 2000 ମସିହାରେ ଦୁଇ ଦେଶ ମଧ୍ୟରେ ଥିବା 4000 କିଲୋମିଟରରୁ ମଧ୍ୟ ଅଧିକ ସୀମା ବିବାଦର ସମାଧାନ ହୋଇଯାଏ। ତେବେ ଏହି ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ସମ୍ପର୍କ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ପୂର୍ବରୁ ରୁଷିଆ ଭାରତକୁ ଅନେକ କ୍ଷେତ୍ରରେ ସହାୟତା ପ୍ରଦାନ କରିଛି। ତେବେ ଆଗକୁ ରୁଷ ଏବଂ ଭାରତ ସମ୍ପର୍କ କିଭଳି ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, OTV.
Rohingya ଶରଣାର୍ଥୀଙ୍କୁ ସେମାନଙ୍କ ଦେଶକୁ ପଠାଇବା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବାକୁ ମନା କରିବା ପରେ 7 ଜଣ ରୋହିଙ୍ଗ୍ୟାଙ୍କୁ ମିଆଁମାର ପଠାଇ ଦିଆଯାଇଛି। ଭାରତ ସରକାର ଏପରି ପଦକ୍ଷେପ ନେବାରେ ଏହା ହେଉଛି ପ୍ରଥମ ଘଟଣା। ଗୁରୁବାର ମଣିପୁର ସୀମାନ୍ତରେ ମିଆଁମାରର ଅଧିକାରୀଙ୍କୁ ଏହି 7 ଜଣ ରୋହିଙ୍ଗ୍ୟାଙ୍କୁ ହସ୍ତାନ୍ତର କରାଯାଇଥିଲା। 2012ରୁ ଆସାମର ଏକ ଜେଲ୍ରେ ଏମାନେ ଅଟକ ଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି 7 ଜଣ ରୋହିଙ୍ଗ୍ୟା ମିଆଁମାରର ନାଗରିକ ବୋଲି ସେଠାକାର ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ସମସ୍ତଙ୍କ ବୟସ 26ରୁ 32 ବର୍ଷ ମଧ୍ୟରେ। ସେମାନେ ନିଜେ ମଧ୍ୟ ନିଜ ଦେଶକୁ ଫେରିଯିବାକୁ ଆଗ୍ରହୀ ଥିଲେ। ମିଆଁମାରରେ ଆକ୍ରମଣର ଶିକାର ହେବା ପରେ ହଜାର ହଜାର ରୋହିଙ୍ଗ୍ୟା ମୁସଲମାନ ଦେଶ ଛାଡ଼ି ଭାରତ ସମେତ ବିଭିନ୍ନ ପଡ଼ୋଶୀ ଦେଶକୁ ପଳାଇ ଆସିଥିଲେ। ଭାରତରେ ପ୍ରାୟ 40,000 ରୋହିଙ୍ଗ୍ୟା ଶରଣାର୍ଥୀ ରହୁଛନ୍ତି। ତେବେ ଏମାନେ ଦେଶର ସୁରକ୍ଷା ପ୍ରତି ବିପଦ ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇପାରନ୍ତି ବୋଲି ଦର୍ଶାଇ ମିଆଁମାରକୁ ପୁଣି ଥରେ ପଠାଇ ଦେବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏପରିକି ମିଳିତ ଜାତିସଂଘ ମଧ୍ୟ ଭାରତ ସରକାରଙ୍କ ପଦକ୍ଷେପକୁ ନିନ୍ଦା କରିଥିଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଏକ ମାମଲା, କିନ୍ତୁ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ 7 ରୋହିଙ୍ଗ୍ୟାଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯାଇଛି।
हम लोग को हम मेरा बर्मा से समझा दिए, हम इसलिए हम खुशी है। आप रोहिंग्या? ये हाँ सर, रोहिंग्या।
କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଓ ଭିଡିଓକନ୍ ଋଣ ବାବଦରେ ଫସିଥିବା ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ସିଇଓ ପଦରୁ ଇସ୍ତଫା ଦେଇଛନ୍ତି। ସେ ଆଗୁଆ ଅବସର ନେବାକୁ ଇଚ୍ଛା ପ୍ରକାଶ କରିବା ପରେ ବୋର୍ଡ ଅଫ୍ ଡିରେକ୍ଟର ତାଙ୍କୁ ଅନୁମୋଦନ କରିଛନ୍ତି। କାରଣ ଭିଡିଓକନ୍କୁ ଆଇସିଆଇସିଆଇ ବ୍ୟାଙ୍କ ଋଣ ଦେବା ପରେ ଚନ୍ଦାଙ୍କ ସ୍ୱାମୀ ଦୀପକ କୋଚରଙ୍କ କମ୍ପାନୀକୁ ପାୱାର ରିନ୍ୟୁଏବଲରେ ପୁଞ୍ଜି ବିନିଯୋଗ କରିଥିଲା ଭିଡିଓକନ୍ ଗ୍ରୁପ୍। ଭିଡିଓକନ୍କୁ ଦିଆଯାଇଥିବା ଋଣ ଏନ୍ପିଏ ହେବା ପରେ ବିବାଦ ସାମ୍ନାକୁ ଆସିଥିଲା। ଏହାପରେ ଚନ୍ଦା କୋଚରଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଥିଲେ ବ୍ୟାଙ୍କ।
କର୍ତ୍ତୃପକ୍ଷ। ଏହି ଋଣ ମାମଲାର ସିବିଆଇ ମଧ୍ୟ ତଦନ୍ତ କରୁଛି। ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଚନ୍ଦା କୋଚର ଅବସରକାଳୀନ ସୁବିଧା ସୁଯୋଗ ପାଇବେ କି ନାହିଁ ତାହା ତଦନ୍ତର ଫଳାଫଳ ଉପରେ ନିର୍ଭର କରେ। 1984ରେ ଆଇସିଆଇସିଆଇ ବ୍ୟାଙ୍କରେ ଯୋଗ ଦେଇଥିବା ଚନ୍ଦା କୋଚର ନିଜ ଦକ୍ଷତା ବଳରେ ଏହାର ସିଓ ହୋଇପାରିଥିଲେ। ସେ ଜଣେ ହାଇ ପ୍ରୋଫାଇଲ୍ ବ୍ୟାଙ୍କର ଥିଲେ। ତା ସହିତ ମହିଳା ହୋଇଥିବାରୁ ଫିନାନ୍ସିଆଲ ସେକ୍ଟରରେ ତାଙ୍କର ବହୁତ ସମ୍ମାନ ଥିଲା। ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ସିଓ ପଦ ଛାଡ଼ିବା ପରେ ବ୍ୟାଙ୍କର ସେୟାର ପ୍ରାଇସ୍ 5% ବୃଦ୍ଧି ପାଇଛି। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।